ଲଗେଇଛେ, ଡିଜାଇନ ବି ବହୁତ ବଢ଼ିଆ ଲାଗୁଛେ। ଆଉ ଜଣେ ଲଗେଇ ଦେଇଛନ୍, ଲକି ବୋଲସନ୍ ତାଙ୍କର ନା। ସେ ବହୁତ ବଢ଼ିଆ ଡ୍ରଇଂ କରି ଜାନସନ୍ ନା, ବୋଲେ ବଢ଼ିଆ ସେ ଲଗେଇ ଦେଇଛନ୍, ଭଲ ଲାଗୁଛେ। ଦେଖୁନ୍, ମିହିର ବାବୁର ନାଁ ଲେଖା ହେଇଛେ। Hello friend, good morning, welcome back to my channel. ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରୁନ୍। ଏବେ ମାନେ ଟାଇମ୍ ହେଲାନ 7:30 ହେଲାନ ଆଉ ମୁଇଁ ମାନେ ରେଡ଼ି ହେଇଗଲିନ। ଇଆଡ଼େ ମାନେ ଜଲ୍ଦି ପୂଜା କରିଦେସନ୍ ଆମର୍ ଇ ସାଇଡ଼୍ରେ, ନୟାଗଡ଼ ସାଇଡ଼୍ରେ ମାନେ 7ଟାରୁ ଯାଇକି ପୂଜା କରିଦେସନ୍। ଆଉ ପୁତୁଲ ବି ଏବେ ଉଠିଛନ୍, ପୁତୁଲକେ ରେଡ଼ି କରିଦେମି। ମୁଇଁ ରେଡ଼ି ଏଥିଲାଗି ହେଇଛି କି ପୁତୁଲ ଉଠିଲେ ଆଉ ମାନେ କିଛି କରି ନା ହୁଏ ନା, ହେଲେ ମୁଇଁ ରେଡ଼ି ହେଇଯାଇଛେ, ପୁତୁଲକେ ରେଡ଼ି କରିଦେମି। ଆଉ ତାପରେ ମିହିର ସାଙ୍ଗେ ଯିମୁ ତ ଯିମୁ, ନହେଲେ ଯେ ତାଙ୍କର ଡ୍ୟୁଟି ଅଛି କହୁଥିଲେ ସେ ପଲାବେ। ଆମେ ଓନର୍ ଘର ସାଙ୍ଗେ, ଭାଉଜ ଘର ସାଙ୍ଗେ ଯିମୁ। ଆଉ ମୁଇଁ ସବୁ ପୁରା ପୂଜାର ଥାଲି ବି ରେଡ଼ି କରିଦେଲିନ। ଆଉ ପୂଜାର ଥାଲିରେ କାଣା କାଣା ଅଛି ଦେଖାମି। ମାନେ ସାବିତ୍ରୀ ବ୍ରତ ମାନେ ଏଥିର୍ଲାଗି କରାଯାଏସି କି ନିଜର ସ୍ୱାମୀର ଦୀର୍ଘ ଆୟୁ ଲାଗି କରାଯାଏସି, ତାଙ୍କର ମଙ୍ଗଳ କାମନା ଲାଗି କରାଯାଏସି। ସେଥିଲାଗି ସାବିତ୍ରୀ ବ୍ରତ କରସନ୍। ଆଉ ଏଇଟା ସବୁ ସଧବା ନାରୀମାନେ କରସନ୍, ମାନେ ମ୍ୟାରେଜ୍ ପର୍ସନ୍ ମାନେ କରସନ୍। ଆଉ ଯାଇକି ମାନେ ଜଙ୍ଗଲରେ ଥିଲେ ନା ସାବିତ୍ରୀ ଆଉ ସତ୍ୟବାନ। ସାବିତ୍ରୀ ଗୋଟେ ବଡ଼ ଘରର ଝିଅଟେ ଥିଲେ, ରାଜା ଘରର। ଆଉ ସତ୍ୟବାନ ଗୋଟେ ଜଙ୍ଗଲରେ ଜଣେ ରହୁଥିଲେ, ତାଙ୍କୁ ପସନ୍ଦ କରିକି ସେ ବାହା ହେଇଥିଲେ। ହେଲେ ସେତେବେଳେ ତାଙ୍କ ପାଖେ କିଛି ବି ନାଇଁ ଥାଇ, ସେଥିଲାଗି ଜଙ୍ଗଲର ସବୁ ସାମାନ ଗୁଡ଼ାକ, ଫଳ ଗୁଡ଼ାକ ନେଇକି ସେ ପୂଜା କରିଥିଲେ। ସେଥିଲାଗି ସାବିତ୍ରୀ ବ୍ରତ ମାନେ ସମସ୍ତେ ନିଜ ହଜବେଣ୍ଡର ଦୀର୍ଘ କାମନା ଲାଗି କରସନ୍। ଆଉ ଯମରାଜରୁ ସାବିତ୍ରୀ ତାଙ୍କର ହଜବେଣ୍ଡକେ ମାନେ ମରି ଯାଇଥିଲେ, ନେଇକି ଆସିଥିଲେ ନା, ସାପ ଯେନ୍ ଚାବି ଦେଇଥିଲେ, ନେଇକି ଆସିଥିଲେ ବୋଲିକି ସେଥିର୍ଲାଗି ସମସ୍ତେ ନିଜର ସ୍ୱାମୀ, ସ୍ତ୍ରୀ ହିଁ ସ୍ୱାମୀ ଲାଗି ମଙ୍ଗଳ କାମନା କରିପାରବା ଆଉ ତାର ଦୀର୍ଘ ଆୟୁ ଲାଗି ପୂଜା କରିପାରବା। ସେଥିର୍ଲାଗି ସବୁ କରାହଉଛି ପୂଜା ଆଉ ସାବିତ୍ରୀ ବ୍ରତଟା। ଆଉ ମୁଇଁ ମାନେ ମନ୍ଦିର ଯିବାର୍ ଲାଗି କାଣା କାଣା ସବୁ ମାନେ ରେଡ଼ି କରିଛେଁ, ଦେଖାମି ଆସୁନ୍। ଏଖନ୍ ଫୁଲ ରଖିଛେଁ, ଦୁବ କାଠି, ଅଙ୍ଗୁର, ସବୁ ଆମ୍ବ। ଓ ବାବା, ଖେଳନା ଦେଖିଦେବା। ଆଉ ସପୁରୀ ପଣସ। ଧନ କରନି ବେଟା, ପଡ଼ିଯିବ। ନଡ଼ିଆ। କାଁ ହେଲା ଧନ? ବାନାନା ଆଉ କାକୁଡ଼ି, କାକୁଡ଼ି ବି ପୂଜା ଲାଗୁଛି। ଡାଲିମ୍ବ ଆଉ ଏପୁଲ। ଆଉ ପୂଜା ଲାଗି ଏଇଟା ସବୁ ହେଲା ସିନ୍ଦୁର ଆଉ ଶଙ୍ଖା। ଏଇଟା ପୂଜାର ସବୁ ସାମାନ ମାନେ ଠାକୁରଙ୍କୁ ଦିଆହେବା ସବୁ ଇନ ଅଛି। କାଜଲ। ଆଉ ଇଆଡ଼େ ଆମର୍ ସମ୍ବଲପୁର ସାଇଡ଼୍ ଆଡ଼େ ମାନେ ସବୁ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇକି ସଜେଇ ହେଇକି ଯାଇକି ମାନେ ପୂଜା କରବ। ଇଆଡ଼େ ମାନେ ନୂଆ ଶାଢ଼ୀ ନେଇକି ଠାକୁରଙ୍କ ପାଖରେ ମାନେ ଛୁଇଁକି ଆସିଲେ ତାପରେ ପିନ୍ଧା ହେବା। ଏଇଟା ସବୁ ବ୍ଲାଉଜ, ଶାଢ଼ୀ, ସାୟା ଆଉ ଶାଢ଼ୀ ସବୁ ଏବେ ମୁଇଁ ରେଡ଼ି ହେଇଗଲାନ, ସବୁ ନେଇକି ଯାଏସି। ଆଉ ଆସିଲା ପରେ ଦେଖାମି, ମନ୍ଦିର ଗଲା ପରେ ଦେଖାମି। ଦେଖ, ତୁଳସୀ ଗଛ ମାନେ କେତେ ସୁନ୍ଦର କରି ସଜେଇ ଦେଇଛନ୍। ମାନେ ଏ ମନ୍ଦିର ଏଇଟା ପୂଜା ହେସି ବ୍ରତର ଲାଗି। ଅଧା ଲୋକ ଆସିକି ପଲାଲେନ ଆଉ ଅଧା ଆଉସନ୍। ଓ ବାବା, କାଁ ହେଲା ଧନ?
ଚନ୍ଦନ ଟିକେ ଭାଇ ଦେଲ।
ଦେଖା।
ପାଣି ଟିକେ ପକଉନ, ଏମିତି ଶୁଖିଲାରେ ପକଉନ।
ଏବେ ଆଣିବ। ନିଅ।
ଚଲିବ। ହଁ, ଟାଇମ୍ ଆଉ ବନ୍ଦ କରିବ।
ବାଧା ଲାଗୁଛି। ପାଣି ଟିକେ ପକେଇଲୁ।
ମନ୍ଦିର ମାନେ ଅଧା ପୂଜା କରିକି ସମସ୍ତେ ପଲାଲେନ ନା ବାବା? ପୁତୁଲ ଖାଇବା ଲାଗି ଡେରି ହେଇଗଲା ନା ଧନ? ବାପା ଆସିଲେନି ବେଟା, ଡ୍ୟୁଟି ଗଲେ। ଆମର ଦେଖ, ପାଟଟା ଏଟା ଆମର ସମ୍ବଲପୁରୀ ପାଟ କହନ୍ତି। ମ୍ୟାଚିଂର ଶାଢ଼ୀ ପିନ୍ଧି ସାରିଲା ପରେ ଚୁଡ଼ି ପିନ୍ଧିବ, ରେଡ଼ି ପିନ୍ଧି ଦେଇଛେ ତ।
ଆଉ କିଏ ଅଛି ପରା?
ଏଇଠି ପୁଅ।
ମିଳିଲାନ ନା?
ହୁଁ।
ମିଳିଲାନ ନା? କୋଉ ଜାଗା? ପୁରୀ ଶ୍ରୀକ୍ଷେତ୍ର ଜାଗା କଣ ଗହଳି କରୁଛନ୍ତି?
ସତୀ ସାବିତ୍ରୀ କିଏ ଅଛି କହିଲେ ସଂସାର ଭିତରେ ଆମର? ସମସ୍ତେ ଶିକ୍ଷା ପାଇକି ସବୁ ଇଏ କଲେ। ହଁ ମା।
ଦେଖନ୍ତୁ, ମୁଁ କେମିତି ଅଲତା ଲଗେଇଛେ ଆଉ ହ୍ୱାଇଟ୍ର ଡଟ୍ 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 ମାନେ ଦେଇ ଦେଇଛେ। ଭଲ ଲାଗିଲା ଏ ଡିଜାଇନ୍ କରବାର୍ ଲାଗି। ଧନ, ସେମିତି ହୁଅନ୍ତିନି। ଦେଖୁନ୍, ସାବିତ୍ରୀର ମାନେ ଶାଢ଼ୀ। ଇଆଡ଼େ ମାନେ ପୂଜା କରିକି ଆସି ସାରିଲା ପରେ ଶାଢ଼ୀ ସମସ୍ତେ ମାନେ ପିନ୍ଧସନ୍। ଆଗରୁ ମାନେ ନର୍ମାଲ ଶାଢ଼ୀ ପିନ୍ଧିକି ଯିବେ। ଧନ, ସେମିତି ହୁଅନ୍ତିନି ବେଟା। ବ୍ଲାଉଜ ଡିଜାଇନ କରିଛନ୍, ଭଲ ଲାଗୁଛି ମୋତେ ଡିଜାଇନଟା। ଧନ, ଦୁଷ୍ଟ ହୁଅନ୍ତିନି ବାବା। ଦେଖୁନ୍, ଇୟରିଙ୍ଗସ୍ ମିହିର ବାବୁ ଦେଇଛନ୍ ଗିଫ୍ଟରେ। ଇଏ ତଲଟା ଦେଇଛନ୍, ଉପରଟା ତ ଆଗରୁ ଥିଲା। ଏଇଟା ଇୟରିଙ୍ଗସ୍ ଫ୍ରେଣ୍ଡମାନଙ୍କୁ ଦେଖେଇ ଦିଅ ତ, ବାପା ଦେଇଛନ୍ କହ।
ବାପା ଦେଇଛନ୍ତି।
ସକାଳୁ ଡେରି ହେଇଥିଲା ବେଲେ ମନ୍ଦିର ପଲାଲି ବେଲେ ଆଉ ଦେଖି ନ ପାରିଲି।
ଦେଖାଲତା।
ତମେ ଏମିତି ଖାଲି ଦେହରେ ଥିବ। ଏବେ ମାନେ ଟାଇମ୍ ହେଲାନ 4ଟା 15। ଆଉ ମିହିର ବାବୁ କାମ ଯେ ଆସିଲା ବେଲେ ବହୁତ ଡେରି ହେଇଗଲା। ସେ ମାନେ ଜଲ୍ଦି ପଲାଲେ ନା, ଅଫିସ୍ ଜଲ୍ଦି ପଲାଲେ। ମାନେ ମୁଇଁ ଭାବୁଥିଲି ଜଲ୍ଦି ଆସିଯିବେ ବୋଲିକି ମୁଇଁ ପୂଜା କରିକି ଆସିଲି। ଆସି ସାରିଲା ପରେ କାଣାକି ସେ ଥିଲେ ମୁଇଁ ପୂଜା କରିଦେଇଥିତି ବୋଲେ ମୁଇଁ ପୂଜା ବି ଆଉ କରି ନା ପାରିଲି। ସେ ଆସିଲେ, ଆସିଲା ବେଲେ ତାଙ୍କୁ 3ଟା ହେଇଗଲା। ହଁ, 3ଟା ଉପରେ ହେଇଗଲା ସେ ଆସିଲେ। ଆସିଲା ବେଲେ ମୁଇଁ ମାନେ ପୁତୁଲକେ ଶୁଆଇଥିଲି, ମୁଇଁ ଶୋଇ ପଡ଼ିଥିଲି, ମାନେ ମୁଇଁ ଶୋଇ ପଡ଼ିଥିଲି। ଆଉ ସେ ଆସିଲେ କି ତାପରେ ତାଙ୍କର ଖରାରେ ଦେହ ବି ବହୁତ ଖରାପ ହେଇଥିଲା, ପେଟ ଗରମ ହେଇଥିଲା, ବାରମ୍ବାର ତିନି ଚାରି ଥର ବାନ୍ତି କଲେ। ହେଲେ ଟିକେ ରେଷ୍ଟ ନେଲେ। ରେଷ୍ଟ ନେଇ ସାରିଲା ପରେ ଆଉ ମୁଇଁ ଲାଷ୍ଟ, ଓ ତମେ ବି ବାନ୍ତି କଲ ନା? ଲାଷ୍ଟ ଭିଡ଼ିଓ ବି ମୁଁ ବନେଇ ନା ପାରିଲି, ସେଥିର୍ଲାଗି ସରି ଫ୍ରେଣ୍ଡମାନଙ୍କୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ତ କାଣା କି ମିହିର ବାବୁଙ୍କ ପୂଜା, ହଁ, ଠିଆ ହେଉଥିଲା ହେଲେ ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ମାନେ ଆଉ କରି ବି ନା ପାରିଲି। ସାଙ୍ଗେ ସାଙ୍ଗେ ପୂଜା ତାଙ୍କୁ କରିଦେଲି। ପୂଜା କରିକି ତାପରେ ତାଙ୍କୁ ବି ଖାଇବାର୍ ଲାଗି ଦେବାର ଥିଲା ନା, ସେ ବି ଖାଇଲେ। ସେଥିଲାଗି ଆଉ ଲାଷ୍ଟ ଭିଡ଼ିଓ ବନେଇ ନା ପାରିଲି। ଆଉ ତାପରେ ଟିକେ ଗଲା ପରେ ଯାଇକି କଲି। ତାପରେ ପୁତୁଲ ଉଠି ପଡ଼ିଲେ, ତାଙ୍କୁ ଖୁଆଲି। ଆଉ ଭିଡ଼ିଓ ବି ଅପଲୋଡ଼ କରି ନା ହେଲା, ବହୁତ ଡେରି ହେଇଗଲା। ସେଥିଲାଗି ଫ୍ରେଣ୍ଡମାନଙ୍କୁ ସରି, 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 ସରି। ଆଉ ଏବେ ମୁଇଁ କରିଦେଉଛେଁ, ଆପଣମାନେ ଦେଖିବେ।
ଆପଣମାନେ ଦେଖିବେ।
ଆଉ ମୁଇଁ କାଣା କି ମିହିର ବାବୁଙ୍କୁ କରି ସାରିଲା ପରେ ମୁଇଁ ତ ଖାଇଲା ବେଲେ 5ଟା ଉପରେ ହେଇଯାଇଥିଲାନ। ଆଉ ଖରା ନା, ବହୁତ ଟାଇମ୍ ରହିଗଲେ ବି ମାନେ ଭୋକରେ ପୁରା କେନ୍ତା ଲାଗିଯାଏସି, ମାନେ ପାଣି ବି ନା ପିଇଥାଇ ଆଉ କିଛି ବି ନା ବି ଖାଇଥାଇ। ଆଉ ଗାଧିକି ମୋର ଗୋଟେ ଜିନିଷ ଅଛି, ଗାଧିକି ବେଶୀ ଟାଇମ୍ ରହିଗଲେ ମାନେ ଖାସ, ମାନେ ଖାସି ଷ୍ଟାର୍ଟ ହେବା। ହେଲେ ସେଥିଲାଗି ଆଉ ମୁଇଁ ବି ଆଉ କିଛି କରି ନା ପାରିଲି। ହେଲେ ତାଙ୍କୁ କରି ସାରିଲା ପରେ ଆଉ ସେଟା ଖାଇଲି ଆଉ।